ଆଜିର ବିଷୟ ରହିଛି, ସକାଳେ ଠାକୁରଙ୍କର ପୂଜା କରିସାରିବା ପରେ ଏହି ଏକ ଶବ୍ଦ ଉଚ୍ଚାରଣ କଲେ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ପୂଜାରେ ପ୍ରାର୍ଥନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସମସ୍ତ ଧର୍ମ ଓ ଜାତିର ଲୋକମାନେ ପ୍ରାର୍ଥନା ଅବଶ୍ୟ କରିଥାନ୍ତି। ବ୍ୟକ୍ତି ପ୍ରାୟତଃ ଦୁଇଟି ସ୍ଥିତିରେ ପ୍ରାର୍ଥନା ଅବଶ୍ୟ କରିଥାଏ। ପ୍ରଥମରେ, ଯେତେବେଳେ ଭଗବାନଙ୍କ ପ୍ରତି ଆକୃଷ୍ଟ ରହିଥାଏ କିମ୍ବା ତାଙ୍କର କୌଣସି ମନୋକାମନା ପୂର୍ଣ୍ଣ ହୋଇଯାଇଥାଏ ଏବଂ ଦ୍ୱିତୀୟଟି ଏହି ସ୍ଥିତି ହୋଇଥାଏ ଯେ ଯେତେବେଳେ ପ୍ରାର୍ଥନା ମନକୁ ମନ ହେବାକୁ ଲାଗିଥାଏ। ତାର ଅର୍ଥ ଯେତେବେଳେ ମନୁଷ୍ୟ ନିଃସହାୟ ହୋଇପଡ଼େ, ଯେବେ ମନୁଷ୍ୟ ବିପଦରେ ପଡ଼ିଥାଏ, ତେବେ ବ୍ୟକ୍ତିର ପ୍ରାର୍ଥନା ମନକୁ ମନ ହେବାକୁ ଲାଗିଥାଏ। ଦେଖନ୍ତୁ, ଯେବେ ବି ଆମେ ପ୍ରାର୍ଥନା କରିଥାଉ, ତାହା ପ୍ରାୟତଃ ଦେଖାଯାଏ ଯେ ହୃଦୟରୁ ହିଁ ହୋଇଥାଏ ଏବଂ ଏପରି ସ୍ଥିତିରେ ଆମର ସେହି ଅଲୌକିକ ଶକ୍ତି ଅର୍ଥ ଭଗବାନଙ୍କ ସାଥିରେ ସିଧା ସିଧା ସମ୍ପର୍କ ହୋଇଯାଇଥାଏ। ଆମେ ପ୍ରାର୍ଥନା ଦ୍ୱାରା ଆମ ମନର ଦୁଃଖ, ଆମ ମନର କଥା, ସୁଖ ଦୁଃଖ ସବୁକିଛି ଭଗବାନଙ୍କ ସାଥିରେ ବାଣ୍ଟିଥାଉ। ଜୀବନରେ ପରିସ୍ଥିତିର ଦାସ ପ୍ରାୟତଃ ସମସ୍ତେ ହୋଇଥାନ୍ତି। ଏହା କୌଣସି ନୂଆ କଥା ନୁହେଁ। ସମସ୍ତ ପ୍ରାଣୀ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛନ୍ତି, କିନ୍ତୁ ପ୍ରାର୍ଥନା ଦ୍ୱାରା ଏହିସବୁ ଦୁଃଖ ଓ ସମସ୍ୟା ସହଜରେ ଦୂର ହୋଇଯାଇଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କିପରି ଆପଣ ପ୍ରାର୍ଥନା କରିବେ, ଯାହାଦ୍ୱାରା ଆପଣଙ୍କ ମନୋକାମନା ପୂର୍ଣ୍ଣ ହୋଇଥାଏ। ଧ୍ୟାନ ଦିଅନ୍ତୁ ଯେ ଯେବେ ଆମେ ପ୍ରାର୍ଥନା କରିଥାଉ, କିଛି ଭୁଲ ସେଥିରେ କରିଦେଇଥାଉ, ଯେଉଁଥିପାଇଁ ଆମ ପ୍ରାର୍ଥନା ସ୍ୱୀକାର ହୋଇପାରିନଥାଏ। ଯେବେ ଆମେ ପୂଜା କରିଥାଉ, ତ ସେହି ସମୟରେ ଆମର ଧ୍ୟାନ ଭଗବାନଙ୍କ ପ୍ରାର୍ଥନାରେ ନୁହେଁ, ବରଂ ଆମର କୌଣସି ନା କୌଣସି ମନର ଇଚ୍ଛା ପୂର୍ଣ୍ଣ ହେବାର ଭାବନାରେ ଲାଗି ରହିଥାଏ। ଯେପରି ମୋତେ ଧନୀ କରିଦିଅ ଭଗବାନ, ମୋର ଚାକିରିଟି କୌଣସି ବଡ଼ କମ୍ପାନୀରେ ହୋଇଯାଉ, ମୋର ବେପାରଟି ଭଲରେ ଚାଲୁ, ମୁଁ ପରୀକ୍ଷାରେ ପାସ୍ ହୋଇଯାଏ ପ୍ରଭୁ। ପରନ୍ତୁ ଭାଇମାନେ, ସେହି ସମୟରେ ଯେହେତୁ ଆମେ ପୂଜାରେ ବସିଥାଉ, ତେଣୁ ଆମର ମନ କେବଳ ଭଗବାନଙ୍କ ପୂଜାରେ ଲାଗିବା କଥା, ଅନ୍ୟ କୌଣସି ବିଷୟରେ ନୁହେଁ। ତ ଯେତେବେଳେ ଆପଣ ପୂଜା କିମ୍ବା ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଭଗବାନଙ୍କ ଆଡ଼କୁ ରଖନ୍ତୁ ତଥା ପ୍ରାର୍ଥନା ଏହା କରନ୍ତୁ ଯେ କି ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ନିରନ୍ତର ରହୁ ଏବଂ ଭଗବାନଙ୍କ ଉପରେ ଆପଣ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଜାଣିଥାନ୍ତୁ, ସ୍ୱାମୀ ରାମକୃଷ୍ଣ କହୁଥିଲେ, ସେ ପିମ୍ପୁଡ଼ିର ପଦଧ୍ୱନି ବି ଶୁଣିପାରନ୍ତି। ଆପଣଙ୍କ ଦୁଃଖ ସୁଖ ବିଷୟରେ ତାଙ୍କୁ ସବୁ ଜଣା। ଏପରି ସ୍ଥିତିରେ ଯେବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ରହିବ, ତ ଆପଣଙ୍କର ସମ୍ପୂର୍ଣ୍ଣ ମନୋରଥ ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ଭଗବାନଙ୍କ କୃପା ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଏଥିପାଇଁ ସର୍ବଦା ଧ୍ୟାନ ରଖନ୍ତୁ, ଯେଉଁ ଟିକେ ସମୟ ଆପଣ ପ୍ରାର୍ଥନା ପାଇଁ ଦେଉଛନ୍ତି, ସେ ସମୟଟି ମନକୁ କୌଣସି ମନୋକାମନା ପାଇଁ ନୁହେଁ, କେବଳ ଭଗବାନଙ୍କଠାରେ ହିଁ ଲଗାନ୍ତୁ ଏବଂ ସର୍ବଦା ପ୍ରାର୍ଥନା କରିବା ସମୟରେ ଏହି କଥା କୁହନ୍ତୁ ଯେ ପ୍ରଭୁ, ଆପଣଙ୍କ ଆଶୀର୍ବାଦର ହାତ ଆମ ଉପରେ ସର୍ବଦା ରହିଥାଏ।